ସେଇଟା ହେଲା ମାଛକାନ୍ଦଣା ୱାଟରଫଲ୍ର ପୋଖରୀଟା, ଆଉ ମାଛକାନ୍ଦଣା ନଦୀ ହେଲା ଏଇଟା। ଠିକ୍ ଅଛି, ଏସେ ଏସେ କର କହୁଛନ୍, ବହୁତ ଖତରା। ମୋର ଇଆଡ଼େ ଗୋଟେ ତାଙ୍କଠୁ ସାନ ଛୁଆଟା ଦେଖ କେମିତି ଖେଳୁଛି ଦୌଡ଼ି। ଏଇଟା ବସ୍ ଟ୍ରେନ୍ ଗାଡ଼ିଟା।
ବସ୍। ହଁ, ଏଇଠି ବସ। ଚରଣ ବସ। ତ ହେ ଡୁଡ୍, ତ ଡୁଡ୍, ଆଜି ଆମେ ଯାଉଛୁ, ମୁଇଁ ଏଟା ମୁଇଁ ଆଉ ଇଏ ସିଦ୍ଧାନ୍ତ ଆଉ ଗୌରା, ଠିକ, ଆମେ ତିନି ଜଣ ସାଙ୍ଗ।
ମୁଇଁ କେଣ ବସିବି?
ଏଠି, ଓ ଏଠି ବସ, ଏଠି ବସ, ଏଠି। ତ ଗାଇସ୍, ଆଜି ଆମେ ଯାଉଛୁ ଆମର କେଉଁଝର ଭିତରେ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍, ନୂଆ ପାର୍କ, ଯୋଉଟା କି ଅଶୋକ ବାଟିକା।
ବଟିକା ଅଶୋକ।
ଅଶୋକ ବାଟିକା। ଆମେ ଆଜି ଯାଉଛୁ ବଟିକା, ତ ଦେଖବା ନୂଆ ବଟିକା। ଚାଲ, ତା ସାଙ୍ଗରେ ଆମେ ମାଛ କାଣା ସେଟା କି କୋନ?
ମାଛକାନ୍ଦଣା ନଦୀଟା। ମା, ମୁଁ ଯାଉଛି।
ସପୋର୍ଟରେ ଯାଅ।
ଟିକେ ସପୋର୍ଟ କରିବ କହିଲେ।
ସପୋର୍ଟ କରିବ।
ହଁ, ଆସେ।
ହଁ।
सबके अपना अपने स्टाइल है और ये मेरा स्टाइल नहीं। ଖରାରେ ବଞ୍ଚବାର ଲାଗି ଚଷମା है, କଳା ଚଷମା। ସେଇ ଆମର ଘରଟା ହେଲା ସେଇ ପାଖରେ। ଆଉ ଚାଲି ଚାଲି ରାସ୍ତାରେ ରାସ୍ତାରେ ବୁଲିଲେ ହିଡ଼େ ହିଡ଼େ କରି ଆଇଲି। ଆଉ ସେ ଆମର ବନ୍ଧୁ କୁଟୁମ୍ବମାନଙ୍କ ସାଙ୍ଗେ ମିଶିଲା ପରେ ନି ମୁଇଁ ଏମିତି କରିଦିଏ, ଏମିତି ଏମିତି କେମିତି କରନ୍ତି?
ଏମିତି।
ଏମିତି ଏମିତି ଆର କରନ୍ତି।
ଏମିତି।
ଏମାନଙ୍କର ନାଁ ହେଉଛି ଶିବ। ଏମାନେ ମୋର କି ଲାଗମି, ମୋକେ ଦାଦା କହିମେ ହେଲେ ସେମାନେ ମୋର ନାଇଁ, ଆମକେ ଦାଦା କହିମେ, ଆମେ ଆମର ଏତେ। ଆମର ଆଉ ଜଣେ ହିରୋ ଅଛନ୍, ଯୋକି ସିଦ୍ଧାନ୍ତ ଜାଣିଥିବ, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ଫିଲ୍ମ ସୁପରଷ୍ଟାର। ନୂଆ ବନ୍ଧୁମାନଙ୍କ ସହ ମିଶିଲା ପରେ ମୁଇଁ ସାଙ୍ଗେ ନେଇଯାଏ। ଆଉ କିନ୍ତୁ ଏଇଟା ସିଦ୍ଧାନ୍ତ ନା, ତେଣୁକରି ଆମେ ଗାଲେ ମିଳିଯାଉ ଏମିତି କରି ଗାଲେ। ମୁଇଁ ଗାଲେ ସିଆଡ଼େ ଗୋଟେ ଦେଖିପାରିଲି, ଚଷମାଟା ପିନ୍ଧିଥିଲି ଗୋଟେ।
କମେଣ୍ଟ ଜଣାନ୍ତୁ, ଚଷମାଟା ଏଠି ପଡ଼ିଥିଲା କେମିତି ମୋର।
ବନ୍ଧୁଗଣ, ଆଜି ମୁଇଁ ଆପଣମାନଙ୍କୁ ଦେଖେଇବି ମାଛକାନ୍ଦଣା ୱାଟରଫଲ୍, ଆଉ ତାରପରେ ଆମର ଅଛି ଅଶୋକ ବାଟିକା ପାର୍କ ଦେଖେଇବି। ଦେନ୍ ତାରପରେ ଆମେ ଦେଖେଇବୁ ସେ ପାଖରେ ଆମ ଦ୍ରୌପଦା ମନ୍ଦିର, ତିନିଟା ଜାଗା। ତ ଆଜି ଆମେ ଦେଖେଇବୁ ତିନି ଜଣ ଅଛେ, ତ ତିନି ଜଣ ଜାଗା ଦେଖେଇବୁ, ଏଇ ତିନିଟା ଜାଗା ଦେଖେଇବୁ ତିନି ଜଣ। ତ ବ୍ଲଗ୍ରେ କଣ୍ଟିନ୍ୟୁ କର। ଆଜି ବହୁତ ହିଁ ସ୍ପେଶାଲ୍ ଅଛି ବ୍ଲଗ୍ଟା। ୱାଟରଫଲ୍ ଦେଖେଇମୁ, ତାପରେ ପାର୍କ ଦେଖେଇମୁ, ନୂଆ ପାର୍କ, ତାପରେ ମନ୍ଦିର ଯିବା। ତ ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ। ଆମେ ଯିବା, ବହୁତ ବଢ଼ିଆ ବଢ଼ିଆ ଜାଗା ଆଜି ଏକ୍ସପ୍ଲୋର କରିବା। ଏ ରବେ ଏ ଲାଇକ୍ କର, ଆମର ଭିଡ଼ିଓଟାକେ ଲାଇକ୍ କର, କର କର କି କର, ଲାଇକ୍ କର, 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 ଲାଇକ୍ କର, ୟା ୟା, ଲାଇକ୍ କର, ଲାଇକ୍ କର, ଲାଇକ୍ କର।
ଲାଇକ୍ କର।
ଆମର ଭିଡ଼ିଓ ଟିକେ ପୁରା ଲାଇକ୍ ଲାଇକ୍ କର, ଲାଇକ୍ କର, ଲାଇକ୍ କର।
ଲାଇକ୍ କର।
ଆମର ଭିଡ଼ିଓ ଟିକେ ପୁରା ଲାଇକ୍ କର, ଲାଇକ୍ କର। ଏ ଆମେ ପୁରା ବାଘ ଛୁଆ, ବାଘ ଛୁଆ, ବାଘ ଛୁଆ। ତମେ ପୁରା, ତମେ ପୁରା, ତମେ ପୁରା ବାଘ ଛୁଆ, ବାଘ ଛୁଆ, ବାଘ ଛୁଆ। ଏଇ ସର୍ଦି ହେଇଛି ବୋଲି ଗୀତ ଗାଇ ନାଇଁ ପାରେ, ନାଲେ ଡେଞ୍ଜର ଗାଇତେ ନା।
ଖତରା।
ବହୁତ ଖତରା। ଆମେ ଗାନା ଗାଉ, ତୁମେ ଡେଞ୍ଜର ପୁରା ଗାନା ଶୁଣବ। ଆମେ ନାଇଁ ଜାଣି କି ଭାବୁଛ? ଆରେ ପୁରା ବାବା ପୁରା ଆମରେ। ଆମେ ଖାଣ୍ଟି କେନ୍ଦୁଝରିଆ ଛୁଆ, ଖସରୁ ପାଏ ଖସରୁ ଖସରୁ ଜିଜେ। ଆମେ ଖାଣ୍ଟି କେନ୍ଦୁଝରିଆ, ହେଇ, ଆମେ ଖାଣ୍ଟି କେନ୍ଦୁଝରିଆ ଛୁଆ। ଆରେ ବାଘ ଛୁଆ, ବାଘ ଛୁଆ, ବାଘ ଛୁଆ କି ଛୁଆ କହ ଭାଇ କହ। ବାଘ ଛୁଆ, ବାଘ ଛୁଆ। ତମେ ନାଇଁ ଜାଣି ଆମେ କେ ଖତରା ଛୁଆ। ଚାଲ, ଆଜି ବ୍ଲଗ ଷ୍ଟାର୍ଟ ମାରୋ। ଦେଖ ଆଗେ କି କରୁଛୁ ଆମେ ବାଘ ଛୁଆ, ବାଘ ଛୁଆ, ବାଘ ଛୁଆ। କେ ର୍ୟାପ୍ କରୁଥିଲୁ ତ ମଜା ଫନି ପ୍ରକାର କରିଦେବାର ଚେଷ୍ଟା କରୁନ୍, ତ ହେଇଗଲା ଗୋଟେ ଖତରା ର୍ୟାପ୍। ତ ଚାଲ, ଏଇନା ଆମେ ସିଧା ଯିବା ମାଛକାନ୍ଦଣା ନାଇଁ, ଅଶୋକ ବାଟିକା ୱାଟରଫଲ୍, ଏଇ ସରି, ଚିକେନ ଏବେ କି ପାର୍କ ଏ ମାନେ ଏଟା କି ପାର୍କ?
ବାଉଁଶୀ ପାର୍କ।
ଗାର୍ଡେନ କି ପାର୍କ ପେ, ଅଶୋକ ବାଟିକା ପାର୍କ ହେଲା। ତ ଚલો, ଦେନ୍ ତାରପରେ ଆମେ ଆସିଲା ପରେ ଆମେ ଢୁକବା ମାଛକାନ୍ଦଣା ୱାଟରଫଲ୍ କେ, ଆଉ ଦେନ୍ ତାରପରେ
ମାଛକାନ୍ଦଣାଟା କେଣ?
ମଧ୍ୟ ଏଇ ରାଇସା ଭିତରେ।
ଆୟ।
କଣ କାଇଁ?
କାଇଁ?
ମାନେ ଏଇ ପାଖାପାଖିରେ ଅଛି ଏଇଟା ରାସ୍ତାଟା, ମାନେ ସେଇ ତଳେ ୱାଟରଫଲ୍ଟା ଅଛି ଏଇଠି। ଏଇଟା ମାଛକାନ୍ଦଣା ନଦୀଟା।
ଏଇ ତାର ଆଗରେ ହାଇ ଏଇଟା ମାନେ ଏଇଟା ରାସ୍ତା, ଏଇଟା ସିଧା ଯିବାଟା ମୁରୁମ ରାସ୍ତାଟା ନୂଆ ନୂଆ। ମାନେ ମୁଇଁ ଯାଇନଥିଲି ଆକ୍ଚୁଆଲି। ଆଜି ମ୍ୟାପ୍ ଦେଖୁଥିଲୁ, ଆମେ ଯାଉଥିଲୁ ଅଶୋକ ବାଟିକା, ତ ସେଇଠି ମ୍ୟାପ୍ ଦେଖୁଥିଲି, ମୁଁ ବଡ଼ ବଡ଼ ସ୍କ୍ରିନ୍ ସେଇଠି ପାଇଲି। ଦେଖ, ମାଛକାନ୍ଦଣା ୱାଟରଫଲ୍ ଲେଖା ହେଇଛେ, ଜୁମ୍ କରବା ଟିକେ।
ଆଉ ଟିକେ ଜୁମ୍।
ମୁଇଁ ତାର ଇମେଜ୍ କା ଦେଖୁଛେ।
ଏଇଟା ମାଛକାନ୍ଦଣା।
ଦେଖ, ୱାଟରଫଲ୍ଟା କିଛି ପ୍ରକାର ଏମିତି ଅଛି। ଓହୋ, ଏଇ ପାଖରେ ପାଣି ପଡୁଥିଲା କେଜାଣି। ମାନେ ମୋର ହିସାବରେ ଯଦି ଏଇଟା ୱାଟରଫଲ୍ଟା, ତାହେଲେ ପୋଖରୀଟା ହେଲା ଏଟା, ହେଲା ପୋଖରୀଟା ଏଇଟା, ଆଉ ୱାଟରଫଲ୍ଟା କେଜାଣି ଏଇ ପଟେ ଥିଲା ଯେ ପାଣି ଇଆଡ଼େ ପଡ଼େ ନାହିଁ, ନହେଲେ ୱାଟରଫଲ୍ ଭୁଲ
ଏଇଟା ଦେଖ ଭାଇ, ଏଇଠି ହେଲା ୱାଟରଫଲଟା ଆକ୍ଚୁଆଲି ଏଇଟା ଥିଲା ହେଲା।
ହଁ।
ଏଇଠି ଏଟା ତାର ଇଏ ଅଛି, ଏଇଠି ଏଇ ସିଧା ପାଣି ଆସେ, ଆଉ ଏଇଟା ଏଇ ସିଧା ପାଣି ଆସେ।
ମାନେ ଏଇ ମାଛକାନ୍ଦଣା ନଦୀଟାର ୱାଟରଫଲ୍ଟା ଏଇଠି ଥିଲା, ମାନେ ଏଇ ପଟୁ ପାଣି କା ପଡୁଛି। ଦେଖ, ମୁଁ ମୋବାଇଲ ଦେଖୁଛି, ଦେଖ ଦେଖ ଏଟା। ଦେଖ ଦେଖ, ଏଇ ପଟୁ ପାଣି ପଡୁଥିଲା, ଦେଖ ଆଜ୍ଞା। ତ ଏଇ ପଟୁ ପାଣି ପଡୁଥିଲା ଆଉ ଏଇଠି ପାଣି କି ଥିଲା, ମାନେ ଏଗା ଯୋଉ ପାଣି ଅଛି ନାଇଁ କି ଏଗା, ମାନେ ଏଗା ଗୋଟେ ଟ୍ୟାଙ୍କର ଅଛି।
ହଏ।
ଏଇ ପିଲାକେ ବି ଉଠେଇଛନ୍ ଫଟୋ।
ମାଛକାନ୍ଦଣାରେ ନାଇଁ କି?
ହଏ।
ନାଇଁ, ଆକ୍ଚୁଆଲି ଏଟା ୱାଟରଫଲ୍।
ୱାଟରଫଲ୍ଟା କେଣ ଗଲା ଆକ୍ଚୁଆଲି?
ୱାଟରଫଲ୍ କାଇଁ?
ତଳେ।
ହଁ, ଏଠି ଭାଇ ମାନକେ ପଚରା ଚାଲ।
ମାଛକାନ୍ଦଣା ୱାଟରଫଲ୍ ବୋଲି ମ୍ୟାପ୍ ଦେଖିଲୁ ଆଉ ପଳେଇ ଆସିଲୁ। ଆଉ ଫଟୋ ବି କିଛି ପ୍ରକାର ପୁରା ଦେଖ ଏଟା କେମିତି ଅଛି। ଆଉ ଏ ସିନ୍ ଆଇଲା ପରେ କ'ଣ ବାଡ଼େ ପାଣି ପଡୁଛି ଦେଖାଯାଉଛି କେନ, ଏ ବାଡ଼େ ପୂଜା ବାଦ ପହଞ୍ଚି, ବାକି ଏଟା ନାହିଁ। ଆଉ ଯେଉଁ ସିନ୍ଟା ଥିଲା ସେଇଟା ଫୁଲଟା, ସେ ସିନ୍ଟା ଏଇଟା। ମାନେ କେତେ ଦିନ ପରେ କେଜାଣି ୱାଟରଫଲ୍ଟା ଭାଙ୍ଗି ଭୁଙ୍ଗା ଗଲା ନା କି କେଜାଣି, ବାକି ନହେଲେ ଏଇଟା ହେଲା ସେଇ ୱାଟରଫଲ୍ଟା। ତ ଏଇଟା ସେଇ ପଥର ପଥର ଗାଡ଼ ଅଛି, ଝକେଇବା ଗାଡ଼ ପଡ଼ିବ ନାହିଁ। ଦେଖ, ଏଇ ପ୍ରକାର କିଛି ଅଛି। ବାକି ଜାଗାଟା ପୁରା ହେଭି ଅଛି, ପୁରା ଗାଧବାର ଲାଗି ପୁରା ହେଭି ଅଛି। ଆଉ ସେ ଭାଇ କହିନି ଏଟା ଏ ଜାଗା ନାହିଁ, ଏଟା ହାଡ଼େ କ'ଣ ଥିଲା ବୋଲି କହିଲେ। ବାକି ମ୍ୟାପ୍ରେ ତ ଏଇ ଜାଗା ଦେଖାଉଛି ନାଇଁ କି ୱାଟରଫଲ୍ ବୋଲିକିରି? ମ୍ୟାପ୍ରେ ତ ଏଇ ଜାଗାଟା ଦେଖାଉଛି।
ହଁ ପୁରା ଏଇଟା ତ।
ଆଉ ଫଟୋ ବି ଛାଡ଼ିଛନ୍, ଏ ବାଟୁ କୋଉ ବାଟୁ ପାଣି ପଡୁଛି, କିନ୍ତୁ ଫଟୋ ସେଇ ବାଟୁ ଉଠାଇ ଦେଖା ଗୋଟେ ଖାଲିଟା କିଛି ଦେଖା ଅଛି କି ୱାଟରଫଲ୍ ବି ନେଇ। ତ ଠିକ୍ ଅଛି ଆଜ୍ଞା, ଆମେ ଛୋଟିଆ ମୋଟିଆ ୱାଟରଫଲ୍ ଦେଖାଇ ଦେଉଛୁ। ଦେଖ, ଏଇଟା ୱାଟରଫଲ୍, ତ ମାଛକାନ୍ଦଣା ୱାଟରଫଲ୍ ଏଇଟା। ଏଟା ବୋତଲ ଭାସି ଭାସି ଆସୁଛି। ଆଉ ଏଗା ହେଲା ସେଇ ସବୁ ସିନ୍। ଫଟୋ ଉଠେଇବା, ଫଟୋ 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 ଆସ, ଡାକ ଡାକ ସିଦ୍ଧାନ୍ତକେ। ତ ଦେଖ, ଏ ପ୍ରକାର କିଛି ଅଛି ୱାଟରଫଲ୍ଟା, ଆଉ ବହୁତ ହିଁ ବଢ଼ିଆ। ଦେଖ ଗାଇଜ୍, ଏତ୍କି ବଡ଼ ପଥରଟା ହାଇ ହାଇ ଆମର ଶିବର ଉପରେ ପଡ଼ିଲା, ଚମକେଇছে ଏଇଟା। ସେଇଟା ହେଲା ମାଛକାନ୍ଦଣା ୱାଟରଫଲ୍ର ପୋଖରୀଟା, ଆଉ ମାଛକାନ୍ଦଣା ନଦୀ ହେଲା ଏଇଟା। ୱାଟରଫଲ୍ ଭଳିଆ ହିଁ କିଛି ଅଛି। ଭାଇ ଜଣକୁ ପଚାରିଲି ଗୋଟେ, ଭାଇ ମାଛକାନ୍ଦଣା ୱାଟରଫଲ୍ କି ନାଇଁ? ତ ଭାଇ ଏଟା ମାଛକାନ୍ଦଣା ୱାଟରଫଲ୍ ନାହିଁ, ନଦୀଟା ବୋଲୁଛନ୍। ବାକି ମ୍ୟାପ୍ରେ ମାଛକାନ୍ଦଣା ନଦୀ ବୋଲିକି ଲେଖିଦେଇଛନ୍। ଆଉ ବହୁତ ବଡ଼ ବଡ଼ ପଥର ଅଛି। ବାକି ମାନେ ଜାଗାଟା ପୁରା ପିକନିକ୍ ଭଳିଆ ଲାଗୁଛି। ଏଇ ଥିଲା ମାଛକାନ୍ଦଣା ୱାଟରଫଲ୍ ଦେଖ। ତ ଆମେ ଗୋଟେ ଗୋଟେ କୁଡ଼ି ଏଠି ଖାଇନୁ, ସମସ୍ତେ ଖାଉଛୁ କୁଡ଼ି ଗୋଟେ ଗୋଟେ। ମାଛକାନ୍ଦଣା ନଦୀ ଆସିଥିନୁ ଆମେ, ମାଛକାନ୍ଦଣା ନଦୀ ସେ ୱାଟରଫଲ୍ ଆସିଥିନୁ। ଦେଖିଲା ପରେ ୱାଟରଫଲ୍ କିଏ ଲେଖିଦେଇଛ ନାଁଟା ଆକ୍ଚୁଆଲି।
ପାଇନୁ ନାଇଁ।
ଆମର ରାଇସୁଆଁ ଟିକେ ଆଗକୁ ଜଷ୍ଟ ଆଦେ ଯୋଡ଼ା ଯିବା ରାସ୍ତାଟା, ସେ ନଦୀ ପାଖରେ ମାଛକାନ୍ଦଣା ନଦୀ ୱାଟରଫଲ୍ ଲେଖା ହେଇଛି। ଆମେ ଦେଖୁଛୁ ୱାଟରଫଲ୍ ଥିଲା, ଫଟୋ ଟିକେ ଛାଡ଼ିଛୁ, ଦେଖିଲା ପରେ ନାଇଁନି ଗୋଟେ। କି କରିବା କୁହ?
बहुत दुख लगता है बांगा।
ବହୁତ ଦୁଃଖ ଲାଗଲା।
ଏତେ ଦୁଃଖ लगता है ना।
ଆମେ କୋଳି ଖାଇକିନା ଶାନ୍ତି କରୁଛୁ, ତାରପରେ ଯାଇକି ଅଶୋକ ବାଟିକା ଯିବା। କଣ୍ଟିନ୍ୟୁ କର। ଏଇଟା ରାଇସୁଆଁର ହୋମିଓପାଥିଟା, ଆପଣ ଆସିପାରିବେ। ଗାଡ଼ି ଆସିତା ଅଶୋକ ବାଟିକା ଯିବାର ଅଛି, ତ ଆମେ ଏଇ ସିଧା କରି ଯାଉଛୁ। ମେନ୍ ବ୍ଲକଟା ଏଇପଟେ ଆମେ ଯିବା, ଏଇ ରାସ୍ତାରେ କରି ଯିବା ଆମେ। ସୋ ଆପଣ ଯଦି ପଟୁ ପଛା ପଟୁ ଆସୁଛନ୍ତି ସେଇ ରାସ୍ତା ଆଡ଼ୁ ସେଇପଟୁ, ଆଉ ଯଦି ଆପଣ ସେ ଯୋଡ଼ା ଲାଇନ୍ରୁ ପଦମପୁର ଆଡ଼ୁ ଆସୁଛନ୍ତି, ଯଦି କେଉଁଝର ଆପଣମାନେ ସେଇପଟୁ ଆସୁଛନ୍ତି, ଆପଣଙ୍କୁ ଏଇ ରାସ୍ତାଟା ଯାଇତେ ଲାଗି ପଡ଼ିବ। ଦେଖ, ଏଇ ସିଧା କରି ଗଲେ ଆପଣଙ୍କୁ ମିଳିଯିବ ସେଇ ଅଶୋକ ବାଟିକା। ଲେଖା ହେଇଛି ଏଇଠି ମୁଣ୍ଡା ସାହିକୁ ରାସ୍ତା, ତ ଏଇ ସିଧା ହିଁ ଯାଇତେ ହେବ। ଦେଖିବୁ ଆମେ ଆଗକୁ। ତ ଚାଲ, ତ ଚାଲ। ହେଲା ସେଇ ମାନେ ବହୁତ ହିଁ ଭିଡ଼ ହେଇଛି, ପୁରା ପ୍ରବଳ ଭିଡ଼। ଗାଡ଼ି ମାନେ ଦେଖ, ମାନେ ବହୁତ ହିଁ ମାନେ ଏତେ ଡେଞ୍ଜର। ଆଉ ସେଟା ଆମର କେଉଁଝର ଟାଉନଟା ବି ଦେଖାଯାଉଛି, ମେଡ଼ିକାଲ କଲେଜ ସେଇଟା ଯେଉଁଟା ହେଇକା ଯେଉଁ ଦେଖାଯାଉଛି ମେଡ଼ିକାଲ କଲେଜ। ଆଉ ସେଠି ଡକ୍ଟର କା ନାଇଁ ନା ଥିମେ କେ ଜାଣ ରୁହ, ଆଜି କେବେ ଗଲେ ଦେଖେ। ଆଜି ରବିବାରଟା ନା, ତ ତେଣୁକରି ବହୁତ ଭିଡ଼ ହେଇଛି। ଦେଖ ପୁରା ଗାଡ଼ି ମାନେ ଗାଡ଼ି ପୁରା ଶହେ ଶହେରେ ଗାଡ଼ି, 200, 300, 400, 500, 600ରେ ଗାଡ଼ି।
ତ ଗାଡ଼ି ମାନେ ପୁରା ଅଜବ ହେଇଛି, ପୁରା ଗଜବ ମାନେ ରଖା ହେଇଛି। ଆଉ ଟ୍ରେନ୍ ନାଇଁ, ବସ୍, BUS bus. ଆଉ ଏପଟେ ହେଲା ସେଇ ଅଶୋକ ବାଟିକା। ତ ଏଇଟା ଦେଖୁଛ ନା ନାଇଁ, ଗୁଚକ ସେ ଉପରେ ବସବ କି ସେଇ ଉପରେ କ'ଣ ଗଡ଼ିଛି? ଆରେ ବାବୁ, ଏখানে ବସନ୍ ନାକି? ତ ଚାଲ, ଏ ରୁହ, ମୋ ଆଗରେ ଆଗରେ ପଳଉଛୁ, ମୋତେ ମଝିରେ ଛାଡ଼।
ମଝିରେ ରହ ନା ତୁ।
ମୋର 20,000 ଫଲୋଅର୍ ଅଛନ୍ ନା।
ଓହୋ।
ଏଇଟା ହେଲା ଗେଟ୍, ଆଉ ଏଇଟା ଆମେ ଗେଟ୍ ଢୁକିଯିବା ନା କି କେଜାଣି। ତ ଏଇଟା ହେଲା ମେନ୍ ଗେଟ୍, ତ ଏଠି ଯାଇତେ ହବ। ଏପଟେ ସାର୍ ଆମର ଅଛନ୍ତି, ଏମାନେ ଆମର ସାର୍, ଏମାନେ ଆମର ସାର୍। ଏଇ ଯେଉଁମାନେ ପଦମପୁର ସାର୍ ମାନେ।
ଯଦି ଆପଣମାନେ ଅଶୋକ ବାଟିକା ଆସୁଛନ୍ତି, ତାହେଲେ ଆପଣଙ୍କୁ ଜଣକା 20 ଟଙ୍କା ଲେଖା ଟିକେଟ୍। ତ ଜଣକା 20 ଟଙ୍କା ଲେଖା ଟିକେଟ୍ କାଟିବ ଆଉ ତାପରେ ଭିତରକୁ ଯାଇପାରିବ, ଏଣ୍ଟ୍ରି ବୁଲାବୁଲି କରିବ ଯେତେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 24 ଘଣ୍ଟା। 24 ଘଣ୍ଟା ତ ନାଇଁ, ବନ୍ଦ ହେଇଯାଇଛି 6 ଘଣ୍ଟାରେ ନି। ହଁ, ଏମିତି ଆଉ 4-5 ଘଣ୍ଟା ତ ଯେତିକି ଆପଣ ବୁଲି ପାରବେ। ବାକି ଜଣକା 20 ଟଙ୍କା ଲେଖା ଟିକେଟ୍। ଆଉ ଆମେ ଟିକେଟ୍ କାଟିନୁ ଆଉ ବୁଲକେ ଲାଗି ଗନୁ। ଦେଖ, ଟିକେଟ୍ କାଉଣ୍ଟର ସ୍କାନର ବି ଅଛି, ସ୍କାନ୍ କରିକିନା ବି ପଇସା ଦେଇପାରିବ। ତ ଚାଲ, ଆମେ ଆଗେ ବୁଲିଦେବା, ତାପରେ ଆମେ ଦେଖେଇ ଦେଉଛୁ ସବୁ। ଯେହେତୁ ଏଠି ନୂଆ ପାର୍କଟା ଥିଲା, ଆମେ ଜୋର ପାର୍ଟି ନାଇଁ କରିପାରୁନୁ, ପୁରୁଣା ହଉନା ପୁରା ଡେଞ୍ଜର ପାର୍ଟି କରମୁ। ତ ମାନେ ଲାଜ ଲାଗୁଥିଲା ନା ଏତେ ଲୋକ ଥିନେ, ଆଉ ଆମେ ବି ଟିକେ ଗାଁର ଛୁଆ ବଡ଼ ପାର୍ଟି ନାଇଁ କରିପାରୁନୁ, ଆଉ ଟାଉନର ଛୁଆ ତୁ ହେଲେ ବି ପାର୍ଟି ନାଇଁ କରୁତୁ କେଜାଣ ନା କରୁତୁ ଯେ ମୁଇଁ ବି ନାଇଁ ଜାଣି। ହଁ, ଦେଖ ଆଗକେ ଭଲ କି ହେଉଛି।
ଆମେ ସେଇ ବାଟୁ ଚାଲିକରି ଆନୁ। ଦେଖ, ମାନେ ଖରା ପ୍ରବଳ ହେଉଛି, ତେଣୁକରି ଆମେ ଟିକେ ଫୁଲ୍ ଗାକା ଟିକେ ମୁଇଁ ଦେଖେଇ ଦେଉଛେ, ଖରା ପ୍ରବଳ ହେଉଛି ବୋଲିକିରି। ଆଉ ଏପଟେ ତ ଦେଖିପାରୁଥିବ ଗା ଉପରେ ବସିକରି ନଟୁ ବାଳ କିଛି ଗା ଅଛି। ଠିକ୍, ବହୁତ ହିଁ ବଢ଼ିଆ ଲାଗିବ। ଏଠି ଆପଣ ଗାଧୋଇ ପାରିବେ, ଗାଧୋଇ ପାରିବେ ଆପଣ ଏଠି।
ଆସିବେ ଯଦି ଆପଣ।
ଯେ ପାଣିକା ଆକ୍ଚୁଆଲି କିସ ପାଇଁ ରଖାହେଇଛି ଏଠି?
ପାଣି ଏଠି ଗାଧକେ ଲାଗି ପରା।
ଓହୋ, ମାନେ ସେଇଟା ପାଣି ପଡ଼େ ସେ ଉପରୁ ବାଟୁ, ସେ ତଳେ କରି ପାଣିକା ପଳେଇବା।
ସେଇଠି ପାଣି ପଡ଼ିଆ, ଏଇଠି ମାନେ ସେଇଠି ପାଣି ଆସିବା, ଏଇଠି ପଡ଼ିଆ, ଏଇଠି ଆମେ ଏମିତି କରି ଦେଖିବା।
ସେଇଠି ପଳେଇବା, ଉପରୁ ପଳେଇବା, ତଳକେ ପଳେଇବା, ପଡ଼ି ପଡ଼ି ଉପରୁ ପଳେଇବା ନା ତଳକେ, ତାପରେ ତଳୁ ତଳୁ ପଳେଇବା, ଆଉ ଥରେ ଉପରୁ ପଳେଇବା। ସାର୍ ମାନେ ଆଜି ଆସିଛନ୍ ଆମର। ହେଲେ ଆମେ ଓପନିଂ କରି ସାରିଲେ, ଆଉ ଏଇଟା ସେଟା ଥିଲା ଥ୍ରୀ ସିନ୍, ଏ ପ୍ରକାର କିଛି ସିନ୍ ଅଛି। ସୋ ଏଇନା ଆମେ ସେଇପଟେ ଯିବା, ଆଉ ସେଇପଟେ ପରେ ଯିବା। ଆଉ ପଛାପଟ ସିନ୍ଟା ହେଲା ଏଇଟା, ସେଠିକି ଆମେ ପରେ ଯିବା। ତ ଆମେ ଆଗେ ସେଇପଟେ ଆସୁ, ଆସ ନା ସେଇପଟେ ରହିବା। ଦେଖ, ମୁଇଁ ଚପଲ ମାରିକିନା ଆଜି ପଳେଇ ଆସିଛି ପାର୍କ ବୁଲିକା ଲାଗି। ଟିକେ ଚୁଟିକା ଟିକେ ଭଲ ଲାଗେନି, ବାକି ଏଇଠି ଆସିଛି ସାଙ୍ଗେ ଦେଖ ପାର୍ସି ଆର୍ସିରେ। ସେପଟେ ଆମର ସାର୍ ମାନେ କଲେଜର ବହୁତ ଦିନ ପରେ ଦେଖିଲି ଫିଷ୍ଟି କରୁଛନ୍ତି ସାର୍ ମାନେ, ମୁଁ କିନ୍ତୁ ଯାଇନି ପଡ଼ତେ। ଆମେ ଯେତେ କଲେଜରେ ପଢ଼ୁଥିଲେ ନା, ସେତେବେଳେ ସେ ସାର୍ ମାନେ ଆମକୁ ପଢ଼ଉଥିଲେ, ଆଉ ସେ ସାର୍ ମାନଙ୍କର ସମସ୍ତ ଷ୍ଟାଫ୍ ମାନେ ସେଠି ଫିଷ୍ଟି କରୁଛନ୍ତି, ମୁଁ ଦେଖିଲି, ଚିହ୍ନି ପାରିଲି। ଆଉ ବାକି ଯାଇ ତ ନାହିଁ, ବାକି ଦେଖିଲି ଏଇଠି। ଆଉ ସେଇପଟେ ଫିଷ୍ଟି କରୁଛନ୍ତି ସାର୍ ମାନେ, ଆମର କଲେଜର ସମସ୍ତ ଷ୍ଟାଫ୍ ମାନେ। ତ ଆମେ ଠିକ୍ ଅଛି, ଆମେ ବୁଲିଦେବା ଇଆଡ଼େ। ଏଇଠି ଯେଉଁ ବାଜୁଛି ନା ଗୀତ, ଏଠି ମାନେ ଏମିତି କିଛି ଅଛି, ମାନେ ଯଦି ବାହାଘର ଯଦି କରବାର ଅଛି ଏଠି, ତ ଏଠି କରିପାରିବେ ଆପଣ। ଆଉ ଯଦି କିଛି ଫଙ୍କସନ୍ କି ଯଦି ଦୂରରୁ ଆସୁଛନ୍ତି, ତାହେଲେ ଏଠି ରହିପାରିବେ, ରୁମ୍ ଅଛି, ଆଉ ପାର୍କ ଏନ୍ଜୟ କରିପାରିବେ। ଆଉ ସେଇପଟେ ଯେଉଁ ରହିଛି ଆମର ଏଇ ସାଇଡ଼୍ଟା, ଏ ପୁରଟା ଏଇଟା ଫିଷ୍ଟ କରିବା ପାଇଁ ଜାଗା ରହିଛି। ଆଉ ଏପଟେ ପାର୍କ ବୁଲାବୁଲି ପାଇଁ। ଆଉ ଗଛ ଗୁଡ଼ା ବହୁତ ଛୋଟ ଛୋଟ ହିଁ ଅଛି। ବଡ଼ ହେଲା ପରେ ଆମର ଏଇ ନୂଆ ପାର୍କ ବି ତୃପ୍ତି ସୁପାରି ଭଳିଆ ଲାଗିବ।
ବଢ଼ିଆ ଆସୁଛି, ମୋଟର ବେକାର ଆସୁଛି।
ଯିବାକୁ ମାନେ ବସି ବି ପାରବେ, ତାପରେ ଠିଆ ବି ପାରବେ। ଆଉ ଏଇଟା ଯେଉଁ ସିନ୍ଟା ରହିଛି ନା, ପୁରା ଡେଞ୍ଜର ରହିଛି। ଇଆଡ଼େ ଏ ଭିତର ସିନ୍ଟା କେମିତି ଲାଗୁଛି ଦେଖ ଟିକେ।
ଓ ମାଇ ଗଡ୍!
କେତେ ସୁନ୍ଦର ଲାଗୁଛି ପାର୍କଟା, ଓ ମାଇ ଗଡ୍। ସେଇପଟେ ଆମେ ହେଲେ ଏଇପଟେ ସେ ଟିକେ ବସିଲେ, ଆଉ ଏଇଟା ସେ ରୁମ୍ଟା, ତ ଆମେ ଏଠି ଢୁକୁ ନାହିଁ, ମାନେ ଢୁକତେ ନାହିଁ। ସୋ ଏଇ ବାଟେ ହେଇକିନା ଆମେ ସେଇ ସାଇଡ଼୍ଟାକୁ ଯିବା। ତ ଚଲ ଭାଇ, ଭାଇଟା ଭଲ ଆସେ। କେତେ ବଢ଼ିଆ ଛୁଆ ଖେଳୁଛନ୍। ଆଉ ଆମେ ବି ଏମିତି ସାନ ବଡ଼ ଖେଳୁଥିନୁ, ଆଉ ବଡ଼ ହେଇଥିନୁ, ବଡ଼ ହେଲେ ବି ଖେଳୁଥିନୁ। ଭାଇ ତୃପ୍ତି ସୁପାର ପାଖରେ କରି ନେଇକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲ। ସବୁବେଳେ ଛୁଆମାନେ ବଢ଼ିଆ ଗୀତ ଗାଉଛନ୍, ମାନେ ଶିଶୁ ମନ୍ଦିର।
ଆକ୍ଚୁଆଲିରେ ନା ଏଠି ଯେଉଁ ଅଛି, ଏଠି ମାନେ ଛୋଟିଆ ଛୋଟ ଛୁଆ ପିଲାମାନେ ଖେଳିବାର ଲାଗି ତାଙ୍କର ପାଇଁ ଏଇଟା। ପଛା ସାଇଡ଼୍ଟା ପୁରା ବୁଲିଦେଲେ, ଏଇ ସାଇଡ଼୍ଟା ଆମେ ବୁଲିଦେବା। क्या करिस? क्या करिस?
ଠିଆ କରିସ୍।
क्या ठिया करिस? इसको बॉडी को ठिया करिस। इनका बॉडी ज़्यादा थोड़ा सोई गया है। ये जो बॉडी होता है ना, ये सोई गया है, लेकिन इतनी ठीक बॉडी है, तो इसको उठाएंगे।
इसको उठाया है, उठाना चाहिए।
उठा दो। तुम्हारी द्वारा नहीं होगा यार। ବହୁତ ବଡ଼ ପାର୍କ ଅଛି, ଛୋଟିଆ ନାଇଁ ପାର୍କ ଅଛି ଯେ ଏ ଗଛ ଫଛ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଗଛ ଲଗାଇଛି। ଆଉ ଛୁଆ ଗୁଡ଼ା ଡେଞ୍ଜର ଖେଳୁଛନ୍ ଆଜ୍ଞା। ଠିକ୍ ଅଛି, ସେ କର କହୁଛନ୍, ବହୁତ ଖତରା। ମୋର ଇଆଡ଼େ ଗୋଟେ ତାଙ୍କଠୁ ସାନ ଛୁଆଟା ଦେଖ କେମିତି ଖେଳୁଛି ଦୌଡ଼ି। ସେଇପଟେ ସବୁ ଫିଷ୍ଟି ହେଉଛି, ସେଇ ଉପରଟା, ଉପର ସାଇଡ଼ଟା ଇଆଡ଼େ।
ସେଇ ଚାଲ।
ଆମେ ଯୋଉ ନାଇଁ କହୁଥିଲୁ କି ମାଛକାନ୍ଦରା ୱାଟରଫଲଟା କ'ଣଟା ବୋଲି?
ହଁ।
ଏଇଟା ମାଛକାନ୍ଦରା ୱାଟରଫଲଟା।
ଏଇଟା ମାଛକାନ୍ଦରା ୱାଟରଫଲ୍।
ଆଉ
ଖାଲିଟା ଏଠିକି ନେଇ ଆସିଥିଲେ ଆମ ମାଛକାନ୍ଦରା।
ଏଇଟା ମାଛକାନ୍ଦରା ୱାଟରଫଲଟା।
ଏମିତି ପଳେଇଛେ ନା, ଏମିତି ପାଣି।
ଏମିତି ପଡୁଥିଲା, ବାକି ସେଟା ଟିକେ ଅଲଗା ଥିଲା ବାକି।
ନାଇଁ, ସେମିତି ତ ଅଛି। ଏଇଟା ପୋଖରୀଟା, ଏ ବାଟୁ ହେଠି ପାଣି।
ନାଇଁ, ଅଲଗା ଥିଲା ବୋଲେ ସେଇ ସିନ୍ଟା ଟିକେ ଅଲଗା ଅଛି, ନହେଲେ ଏଇ ସିନ୍ଟା ପୁରା ମାଛକାନ୍ଦରା ନଦୀ।
ପୁରା।
ମାନେ ଏଇଟା ଅଧା ମାଛକାନ୍ଦରା ନଦୀ। ଆଉ ମାନେ ଏଟା ମାଛକାନ୍ଦରା ନଦୀ ନା, ଏଟା ଗୋଟେ ଗଡ଼ିଶା ଗୁଡ଼ିଶା କାନ୍ଦା ହେଇଥାଏ। ଏଇଟା ମାଛକାନ୍ଦରା, କିନ୍ତୁ ସେଇଟା ମାଛକାନ୍ଦରା ପୁରା।
ଠିକ କହିଲ।
ନାଇଁ, ଏଟା ବି ତ ଗଡ଼ିଶାଟା ବି ତ ମାଛଟା ନା। ତାହେଲେ ସେଟା କଙ୍କଡ଼ା ହେଇଥାଏ, କଙ୍କଡ଼ା ଫଙ୍କଡ଼ା କିଛି ହେଇଥାଏ ଏଟା। ଏପଟେ କୁକୁଡ଼ା କିଏ ଚରଉଛନ୍ ସେ ପାର୍କ ଭିତରେ। ହାଇଗା ଦେଖ, ହାଇଗା କୁକୁଡ଼ା ହାଇଗା। ତ ପାର୍କ ଭିତରେ କୁକୁଡ଼ା ଚରୁଛନ୍ ଆଜ୍ଞା, ଦେଖ ସେଇ କୁକୁଡ଼ା ଚରୁଛନ୍ ପାର୍କ ଭିତରେ। ଯାହାହେଲେ ବି ପାର୍କଟା ଭଲ ଲାଗିଲା ନାଇଁ କି?
ଏ ବାଟେ ଚାଲି କରିଯିବା।
ମାନେ ବୋରିଂ ଲାଗିଲା ହେଁ।
ଚାଲି କରିଯିବା ଗୋଟେ।
କେଉଁ ବାଟୁ ଆସିବା?
ଏଇ ବାଟେ ଏମିତି ଚାଲିଯିବା।
ଯା, ମୁଇଁ ତ ଠିଆ ହେଇଛି, ଦେଖିଦେନି ହେଟା। ତମେ ଚାଲିକି ନାଇଁ ଯାଅ, ହାଇ ପଡୁ ନା କେଉଁ ପଡୁ, ଯାଅ ଯାଅ ତ ଚାଲିକିନା ପଳେଇ ଆସ। ମୁଁ ଠିଆ ହେଇଛି, କେତେ ଚାଲିକି ଚାଲିକି ଥକି ଗଲିଣି। ଦେଖ କ୍ୟାମେରାମ୍ୟାନ୍ କେମିତି ସିନେମେଟିକ୍ କରବାର୍ ଲାଗି ଚକ୍କରରେ ରହୁଛନ୍। ଆଉ ଏମିତି ନି ମାନେ କ୍ୟାମେରାମ୍ୟାନ୍ ମାନେ ବ୍ଲଗର ପାଇଁ ମାନେ ବହୁତ ଟେନସନ୍ ନାଇଁ?
ହଁ, ଏମିତି।
ଚલો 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 ଚલો। କ୍ୟାମେରାଟା ସେଠି, ଏମାନେ ଚାଲିନି ଇଆଡ଼େ। ଶିବ, ଶିବ, ଫାଣ୍ଟାଷ୍ଟିକ୍ ଫୋଲିସ୍ ଫାଣ୍ଟାଷ୍ଟିକ୍ ଡିକ୍ସ ସ୍କଟ୍ ବୋଲି। ତ ଠିକ୍ ଅଛି ଗାଇସ୍, ଏଇ ଥିଲା ପାର୍କ। ଆଉ ଆଜି ଆମେ ପାର୍କ ବହୁତ ଭଲ ଭାବରେ ବୁଲିଦେଲେ। ତ thanks for watching this video. Like, share, subscribe to do. Yeah, yes, thank you. ଆଜି ତୁମକୁ ବୁଲିକିନା କେମିତି ଲାଗୁଛି ପିଲା?
ବହୁତ ଖରାପ।
ହେଲେ ବି?
ହେଲେ ବି ନିଜର ଏକ୍ସପିରିଏନ୍ସର କହିବାକୁ ଗଲେ ଏଇଠୁ ସୁନ୍ଦର, ଏଇଠୁ ମାନେ ଏଇଠୁ ସୁନ୍ଦର, ଏଇଠୁ ଖରାପ।
ତୁମକେ?
Copy paste.
ତ ଏଇଟା ଥିଲା ଆମର ବୁଦାପରସା ପୋଖରୀ, ଏଇ ଅଶୋକ ବାଟିକା ୱାଟରଫଲ୍, ଏଇ ସରି, ଅଶୋକ ବାଟିକା ଗାର୍ଡେନ୍ ପାର୍କ।